ଚାଷୀ ମୁଣ୍ଡରେ ଚକଡ଼ା ଚଡ଼କ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକରେ ଚକଡ଼ା ପୋକ ଏକର ଏକର ଧାନ ଫସଲକୁ ନଷ୍ଟ କରିଛନ୍ତି। ଋଣ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ଅନ୍ୟପଟେ କୃଷି ବିଭାଗ କହୁଛି, ରୋଗ ପୋକ ନିରାକରଣକୁ ନେଇ ସଚେତନ କରାଯାଉଛି।
ହେବାର ଅମଳ ହେବାର ଟାଇମ୍ରେ ମାନେ ଏନ୍ତା ଗୋଟେ ଚକଡ଼ା ପୋକଟେ ଲାଗଲା ଯେ ମାନେ ଆଉ କିଛି କରିନି ହେଲା। ଯେନ୍ଟାକି ଏଖେନ୍ ଆମେ ଉଧାର କରଜ କରିଛୁଁ, ସେ ଜିନିଷଟାକେ କେନ୍ତା ଆମେ କାଣା କର୍ମୁ, ଆଉ ସେଇ କାଜେ ଆମକେ ବହୁତ ଚିନ୍ତା ହେଇଯାଇଛେ। ତ ଆମକେ ସରକାର ତାର ଉପରେ କିଛି ଯଦି କିଛି ସୁବିଧା କର୍ତା ବେଲେ ଆମେ ତାର ଠାନେ ବହୁତ ଉପକୃତ ହେଇପାରତୁ।
ରୁରାଲ ହାଉସିଂ ଯୋଜନାରେ କାମର ଅଗ୍ରଗତି ନିମ୍ନମାନର ହୋଇଥିବା ନେଇ କଟକ ଜିଲ୍ଲାପାଳ 7 ବ୍ଲକର ବିଡିଓଙ୍କୁ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ପର୍ଯ୍ୟନ୍ତ ଆଖିଦୃଷ୍ଟିଆ ପ୍ରୋଗ୍ରେସ ନ ହୋଇଛି, ସେ ପର୍ଯ୍ୟନ୍ତ ଦରମା ବନ୍ଦ ରହିବ ବୋଲି ବିଡିଓ ସାଲେପୁରକୁ କଟକ ଜିଲ୍ଲାପାଳ ପତ୍ର ସଂଖ୍ୟା ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି। କଟକର ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି, ଆଠଗଡ଼, ନରସିଂହପୁର, ବାଙ୍କି, ଟାଙ୍ଗି, ଚୌଦ୍ୱାରରେ ମନରେଗା, ଆର୍ଏଚ୍ ଏବଂ ବିଜିବିଓ ଯୋଜନାରେ କାମର ଅଗ୍ରଗତି ନିମ୍ନମାନର ହୋଇଛି। ତେଣୁ ଆକାଉଣ୍ଟ କମ୍ ଡିଓଙ୍କ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର 3 ମାସର ଦରମା ବନ୍ଦ ପାଇଁ ବିଡିଓଙ୍କୁ କଟକ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକ ସୌରୀ ପଞ୍ଚାୟତ ଅଲିପୁର ଗାଁରେ କେଉଁ ଆବାହମାନ କାଳରୁ ପାଳନ ହେଉଛି ମା ଶ୍ୟାମାକାଳୀଙ୍କ ପୂଜା। ଗତକାଲି ମଧ୍ୟରାତ୍ରରୁ 3 ଦିନ ଧରି ମାଙ୍କ ଷୋଡ଼ଶ ଉପଚାରରେ ପୂଜା, ଚଣ୍ଡୀପାଠ, ହୋମ ଯଜ୍ଞ, ଭଜନ କୀର୍ତ୍ତନ, ପ୍ରବଚନରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ମାଙ୍କ ଆଶିଷ ପାଇଁ ଭିଡ଼ ଦେଖିବାକୁ ମିଳୁଛି। କଟକ ଜିଲ୍ଲା ସାଲେପୁର ଶିକ୍ଷାମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସାଲେପୁର ହାଇସ୍କୁଲ ଅଡିଟୋରିୟମରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାଲେପୁର ଶିକ୍ଷାମଣ୍ଡଳର ଅଧିକାରୀ ଲକ୍ଷେ ହୀରା ଲାବଣ୍ୟବତୀ ବେହେରା, ସାଲେପୁର ବିଡିଓ ଲୋପାମୁଦ୍ରା ନାୟକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମଟି ଆମ ସାଲେପୁର ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି ଏବଂ ଏହା ବିଦ୍ୟାଳୟ ସ୍ତରରେ ସରିଲା ପରେ କ୍ଲଷ୍ଟର ସ୍ତରରେ ହେଇସାରିଲା ପରେ ଏହା ବ୍ଲକ ସ୍ତରରେ ହେଉଛି। ଏଥିରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ଜିଲ୍ଲା ସ୍ତରକୁ ଯାଇକି ପାର୍ଟିସିପେଟ୍ କରିବେ ଏବଂ ତାପରେ ସେମାନେ ଷ୍ଟେଟ୍ ଲେବୁଲରେ ବି ପାର୍ଟିସିପେଟ୍ କରିବେ।
ବେଆଇନ ଲଘୁ ଖଣିଜ ପଦାର୍ଥ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଦୁଇ ଟ୍ରାକ୍ଟର ଏବଂ ଜେସିବି ଜବତ। କପ୍ତିପଦା ପୋଲିସ ଢୋଲଗଣ୍ଡି ଅଞ୍ଚଳରେ ବେଆଇନ ମୋରମ ଉତ୍ତୋଳନ ଚାଲିଥିବା ଖବର ପାଇ ଚଢ଼ାଉ କରିଥିଲେ। ଜଙ୍ଗଲ ଭିତରେ ଏକ ସ୍ଥାନରେ ବେଆଇନ ଭାବରେ ଚୋରା ମୋରମ ଉତ୍ତୋଳନ କରାଯାଉଥିବା ବେଳେ ପୋଲିସକୁ ଦେଖି ମାଫିଆ ଏବଂ ଡ୍ରାଇଭର ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଥିଲେ। ଖବର ବାଜିଲା, ରେଜଲ୍ଟ ଆସିଲା। ପରୀକ୍ଷା ପରେ ଦୀର୍ଘ 6 ମାସ ଧରି ପ୍ରକାଶ ପାଇପାରିନଥିବା ଫଳାଫଳ ମାତ୍ର ଗୋଟିଏ ଦିନରେ ପ୍ରକାଶ ପାଇଲା। ଗତକାଲି ଆମରଣ ଅନଶନରେ ବସିଥିଲେ ବାରିପଦା ତକତପୁର ସ୍ଥିତ ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ।
ତାଙ୍କର ରେଜଲ୍ଟ ବାବଦରେ ବସିଛନ୍ତି। ତାପରେ ମୁଁ ସେମାନଙ୍କୁ ଡାକି ଏବଂ ସେଇ ରେଜଲ୍ଟ ସମ୍ପର୍କରେ ଯେଉଁମାନେ ଅତୀତରେ ସେ ବିଷୟ ବୁଝୁଥିଲେ ବା ବିଭାଗ କଥା ବୁଝୁଥିଲେ, ସେମାନଙ୍କୁ ଡାକି ସମସ୍ୟା କ'ଣ ଜାଣିବା ସହିତ ତାର ଆଶୁ ସମାଧାନ କେମିତି ହେଇପାରିବ ଏବଂ ସେମାନେ ମୋର ସହକର୍ମୀମାନେ କହିଲେ ଯେ ନାଇଁ ସାର୍, ହେଇଯିବ, ଆମେ ସଙ୍ଗେ ସଙ୍ଗେ ସେଟା କିଛି ପିଲାଙ୍କର ଜିନିଷ ସମାଧାନ କରିଦେବୁ।
ଥାନାରୁ ଚୋରି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ପରିସରରେ ରହିଥିବା ଏକ ଜବତ ବୋଲେରୋ ଗାଡ଼ିରୁ ଟାୟାର ଚୋରି ନେଇଥିଲା ଏକ ଯୁବକ। ଯାହା ଖବର ପାଇବା ପରେ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ଘଟଣାର ଛାନଭିନ କରି ଚୋରି ହୋଇଥିବା ବୋଲେରୋ ଟାୟାରକୁ ପୁନଃ ଜବତ କରିବା ସହିତ ଚୋରି କରିଥିବା ଯୁବକଙ୍କୁ ଧରିଛନ୍ତି।
ଥାନା ଭିତରେ ଯେଉଁ ସିଜ୍ ଗାଡ଼ି ସବୁ ଅଛି, ସେ ସିଜ୍ ଗାଡ଼ିରୁ ଗୋଟେ ଚକ ଚୋରି ହେଇଛି ବୋଲି। ତାପରେ ବିଶେଷ ସୂତ୍ରରୁ ଖବର ପାଇକିରି ଜଣେ ଲୋକ, ବାଦଲ ବୋଲି ଗୋଟେ ପିଲାଟି।
ମୟୂରଭଞ୍ଜ ଜିଲ୍ଲା କଳମା ଗୋବିନ୍ଦରାୟପୁର ରାସ୍ତାରେ ବଡ଼ ଅଘଟଣ ଘଟାଇବାର ଯୋଜନା ପଣ୍ଡ। ବିଶେଷ ସୂତ୍ରରୁ ଖବର ପାଇ ପୁଲିସ ଚଢ଼ାଉ କରିଥିଲା। ଦୁଇ ଦୁର୍ବୃତ୍ତ ଚମ୍ପଟ ମାରିଥିବା ବେଳେ ଘଟଣାସ୍ଥଳରୁ ଦୁଇଟି ଦେଶୀ ବନ୍ଧୁକ ଏବଂ ଦୁଇଟି ଜୀବନ୍ତ ଗୁଳି ପୁଲିସ ଜବତ କରିଛି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମଙ୍ଗରାଜପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମଧୁସୂଦନପୁର ଗାଁରେ ବଡ଼ ଧୁମଧାମରେ ପାଳନ ହେଉଛି ମା ଶ୍ୟାମାକାଳୀଙ୍କ ପୂଜା। ମଣ୍ଡପରେ ମାଙ୍କ ମୃନ୍ମୟ ମୂର୍ତ୍ତି ପୂଜା ପାଉଥିବା ବେଳେ ସୁଉଚ୍ଚ ତୋରଣ ଏବଂ ରଙ୍ଗ ବେରଙ୍ଗର ଆଲୋକମାଳାରେ ସୁସଜ୍ଜିତ ହୋଇଛି ମଣ୍ଡପ। ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେଉଛି।
ଆମ ଗ୍ରାମରେ ଯେଉଁ ଶ୍ୟାମାକାଳୀ ପୂଜା ଅନୁଷ୍ଠିତ ହୋଇଛି, ଦୀର୍ଘ 37 ବର୍ଷ ଧରି ଚାଲୁ ରହିଛି। ଆମ ବାପା ଅଜାମାନେ ଏହି ପୂଜାକୁ ଆରମ୍ଭ କରିଥିଲେ ଆମେ ଦେଖିବା ପୂର୍ବରୁ, ଆମ ଜନ୍ମ ପୂର୍ବରୁ। କିନ୍ତୁ ଆମେମାନେ ତାକୁ ଏପର୍ଯ୍ୟନ୍ତ ବଜାୟ ରଖିଛୁ ଏବଂ ମା କାଳୀଙ୍କ ପାଖରେ ପ୍ରତିଜ୍ଞା କରିଛୁ କି ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ତାକୁ ମଧ୍ୟ ବଜାୟ ରଖିଥିବୁ। ଏ ସୁନ୍ଦର ପରିବେଶ, ଗ୍ରାମବାସୀମାନଙ୍କର ବହୁତ ସହଯୋଗ ମିଳୁଛି। ପଡ଼ୋଶୀ ଗ୍ରାମମାନଙ୍କର ବି ବହୁତ ସାମାଜିକ, ଆର୍ଥିକ, ମାନସିକ ସ୍ତରରେ ବହୁତ ସହଯୋଗ ମିଳୁଛି।
କନକ ନ୍ୟୁଜ୍ର ପ୍ରଭାବ ବିଳମ୍ବରେ ହେଉ ପଛେ ସରକାର ଶୁଣିଛନ୍ତି କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ଶାଳଣିଆ ଗ୍ରାମର ଜାନକୀ ରଣାଙ୍କ ଦୁଃଖ। ଅନ୍ତର୍ଦୟ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେଇଛନ୍ତି ସରକାର। ସ୍ୱାମୀ ଜଟାଧାରୀ ରଣା କରୋନା ସମୟରେ ମୃତ୍ୟୁବରଣ କରିବା ପରେ ଜାନକୀ ଅସହାୟ ହୋଇଥିଲେ। ଚାଳଘର ଖଣ୍ଡିକ ଛପର କରି ନପାରିବାରୁ ଭାଙ୍ଗୁରି ଯାଇଥିଲା। ମଶାରୀ ଟାଙ୍ଗି ତା ଭିତରେ ରାତି ବିତାଉଥିଲେ ତ ଆଉ କେତେବେଳେ ପର ବାରଣ୍ଡାରେ ରାତି କାଟୁଥିଲେ।
କନକ ନ୍ୟୁଜ୍ ସମ୍ବାଦ ପେପରରେ ବାହାରିଲା ପରେ ଖବର ସରକାର ନିଦ ଭାଙ୍ଗି ନଥିଲା। ଏବେ ଯେଉଁ ନୂତନ ସରକାର ଆସିଲେ ଆଉ ନୂତନ ବିଡ଼ିଓ, ତାଙ୍କ ମାଧ୍ୟମରେ ଯାହା ହଉ ଅନ୍ତ୍ୟୋଦୟ ଯୋଜନା ମାଧ୍ୟମରେ ଜାନକୀ ରଣା ଏବେ ଘର ଖଣ୍ଡିଏ ପାଇଛନ୍ତି। ଆମେ ଯଥାସମ୍ଭବ ଚେଷ୍ଟା କରିବୁ 2ରୁ 2.5 ମାସ ଭିତରେ ଘରଟିଏ ତୋଳି ଦେବା ପାଇଁ। ଆଉ ସେ ଯେଉଁ ଏ ବାରଣ୍ଡା ସେ ବାରଣ୍ଡା ହେଉଥିଲେ, ଏଠି ଶୋଉଥିଲେ ସେଠି ଶୋଉଥିଲେ, ମଶାରୀ ଟାଙ୍ଗିକି ଶୋଉଥିଲେ, ଯେହେତୁ ଛପର ନଥିଲା, ଆଉ ସେଇଟା ହେବ ନାହିଁ।
କୋରାପୁଟ ବାଇପାସ୍ ପ୍ରକଳ୍ପ ରାସ୍ତାକୁ କେନ୍ଦ୍ର ସରକାର ଅନୁମୋଦିତ କରିଛନ୍ତି। ଗତକାଲି ନୂଆଦିଲ୍ଲୀରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ କୋରାପୁଟ ବାଇପାସ୍ ଉପରେ ମୋହର ମାରିଛନ୍ତି। କୋରାପୁଟ ଜିଲ୍ଲା ସଦର ମହକୁମା ଦେଇ 26 ନମ୍ବର ଜାତୀୟ ରାଜପଥରେ ବାଇପାସ୍ ରୋଡ ହେବ। ଖବର ଶୁଣିବା ପରେ କୋରାପୁଟ ବିଜେପି ଏବଂ ଜନସାଧାରଣଙ୍କ ମନରେ ଆନନ୍ଦର ଲହରୀ ଖେଳିଛି।
ମୋ ରାଜ୍ୟ ସରକାର ମୋହନ ଚରଣ ମାଝୀ ଏବଂ ମୋ ସଡ଼କ ପରିବହନ ମନ୍ତ୍ରୀ ଏବଂ ରାଜ୍ୟ ସରକାର ସମସ୍ତଙ୍କର ମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ତାଙ୍କର ମଧ୍ୟ ବିଶେଷ ଦୃଷ୍ଟି ଆକର୍ଷଣ କରିଥିଲେ କେନ୍ଦ୍ର ସରକାରକୁ। ଆଉ ବିଧାୟକ ଭାବରେ ମୁଁ ଯାଇଥିଲି ଏବଂ ସେଠି ଯାହା ଆଲୋଚନା ହେଇଥିଲା ସେ କଥା ରଖି ଡବଲ ଇଞ୍ଜିନ୍ ସରକାରରେ ଜଣେ ବିଧାୟକର କଥା ରଖି ଏ କୋରାପୁଟ ପାଇଁ ଯେଉଁ ବାଇପାସ୍ ଦେଇଛନ୍ତି, ସେଥିପାଇଁ କେନ୍ଦ୍ର ସରକାରକୁ ଏ କୋରାପୁଟବାସୀଙ୍କର ତରଫରୁ ଏବଂ ମୋ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି।
ବାଲିଯାତ୍ରା ପାଇଁ ସଜେଇ ହେଉଛି ଗଞ୍ଜାମର ପ୍ରସିଦ୍ଧ ଶୈବପୀଠ ବାବା ବଟେଶ୍ୱରଙ୍କ ମନ୍ଦିର। ମନ୍ଦିର ସହିତ ସୁନ୍ଦର ବେଳାଭୂମି ଥିବାରୁ ଏଠାରେ ବାଲିଯାତ୍ରା ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ହେବାକୁ ଥିବାବେଳେ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି।
ଆମର ଏଠି ବହୁତ ବଡ଼ ସମସ୍ୟା ଥିଲା ରାସ୍ତାର ସମସ୍ୟା, ଯାହାକି ଆମେ ଦୀର୍ଘ ଦିନ ଧରି ତାହାର ଆମେ କରିପାରୁନଥିଲୁ। କିନ୍ତୁ ବର୍ତ୍ତମାନ ପ୍ରଶାସନଙ୍କର ହସ୍ତକ୍ଷେପ ଦ୍ୱାରା ଏବଂ ଆମେ ଏବେ 40 ଫୁଟର ଆମ ଗାଁ କଣ୍ଟିଆଗଡ଼ ଠାରୁ, କଣ୍ଟିଆଗଡ଼ର ମଶାଣି ଠାରୁ ବଟେଶ୍ୱର ପାର୍କିଂ ପର୍ଯ୍ୟନ୍ତ 40 ଫୁଟ ଚଉଡ଼ାରେ ଗୋଟେ ରାସ୍ତା ବାହାର କଲେ।
ଡେଲାଙ୍ଗ କୁଞ୍ଜର ଗାଁର ଦୁଇ ନାବାଳିକା ନାବାଳକ ଭାଇ ସୌମ୍ୟରଞ୍ଜନ ଏବଂ ଶୁଭରଞ୍ଜନ ନିଖୋଜ ହେବାର 24 ଦିନ ପୂରିଲାଣି। ହେଲେ ମଧ୍ୟ ଡେଲାଙ୍ଗ ପୁଲିସର ହାତ ଖାଲି। ଏପଟେ ନ୍ୟାୟ ଦାବି ଏବଂ ପୋଲିସ ତଦନ୍ତରେ ଶୀତଳତା ଅଭିଯୋଗ ଆଣି ଡେଲାଙ୍ଗ ଥାନା ସାମ୍ନାରେ ନିଖୋଜ ନାବାଳକ ପରିବାର ଏବଂ ଗ୍ରାମବାସୀ ଡେଲାଙ୍ଗରେ ଧାରଣା ଦେଇଛନ୍ତି।
ଆମ ପିଲା ଯାଇଛନ୍ତି ବୋଲିକି ଆମେ ଥାନା ଦୁଆରେ ବସିଛୁ। ଥାନା ବାଲା କେଉଁ ରିସ୍କ ନେଉନାହାନ୍ତି। ସେପ୍ଟେମ୍ବର 30ରୁ ଯାଇଛନ୍ତି, ଆସିକି 23 ତାରିଖ ହେଲାଣି, ଡିସେମ୍ବର 23। ଘରୁ କହିକି ଯାଇଥିଲେ ଯେ ତାଙ୍କ ମା ଗୋସୀ ମାଆକୁ ଆମେ ଆସୁଛୁ ଏଠୁ। ଏଇଠୁ ଆସିକି ସାଇକେଲ ନେଇକି ଆସିଛନ୍ତି ଡେଲାଙ୍ଗ। ଡେଲାଙ୍ଗ ଥୋଇ ସାଇକେଲ ଥୋଇକି କୁଆଡ଼େ ଯାଇଛନ୍ତି ଆମେ ତାଙ୍କ ପତ୍ତା ବି ପାଉନୁ। ପାଠ ଦଶମରେ ପଢ଼ୁଥିଲେ ନା, ପାଠ ତ ଭଲ ପଢ଼ନ୍ତି, ପାଠ ପଢ଼ାରେ ଭୟ ନାହିଁ। କାହିଁକି ଯାଇଛନ୍ତି ବି ଆମେ ଜାଣିନୁ କି ଆମକୁ କହି ନା ଆମକୁ କହିକି ବି ଯାଇନାହାନ୍ତି।
ବେଲେଶ୍ୱର ଶିବ ମନ୍ଦିର ଭୁଶୁଡ଼ି ଯିବା ଭୟରେ ଜିଲ୍ଲାପାଳଙ୍କ ନିକଟରେ ଏକ ଲିଖିତ ଦାବିପତ୍ର। ଯାଜପୁର ବ୍ଲକ ଚଇନିପୁର ପଞ୍ଚାୟତ ବେଲେଶ୍ୱର ଗ୍ରାମରେ ଥିବା ଶିବ ମନ୍ଦିରର ସୁରକ୍ଷା ଦାବି କରି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ମନ୍ଦିର ବହୁ ପୁରାତନ ହୋଇଥିବା ବେଳେ ମନ୍ଦିରର ଗୋଟିଏ ପାର୍ଶ୍ୱ ଧୀରେ ଧୀରେ ଦବିବାରେ ଲାଗିଛି।
ପ୍ରଥମତଃ ଆମେ କଲେକ୍ଟର ସାର୍ଙ୍କୁ ଦେଖା କରିବା ପାଇଁ ଆସୁଛୁ। ଆମର କାରଣ ହେଉଛି, ଯୋଉ ଆମର ଯାଜପୁରରେ ଯୋଉ ଚାରିଟି ପ୍ରସିଦ୍ଧ ଜାଗା ମନ୍ଦିର ଅଛି, ଯୋଉଟାକି ବେଲେଶ୍ୱର, ହରନ୍ତେଶ୍ୱର, ମୁକୁନ୍ଦେଶ୍ୱର, ସିଦ୍ଧେଶ୍ୱର। ବେଲେଶ୍ୱର ମନ୍ଦିର କ'ଣ ହେଇଛି ନା, ବର୍ତ୍ତମାନ ଯୋଉ ବେଲେଶ୍ୱର ମନ୍ଦିରରେ ମନ୍ଦିର ମରାମତି ହବ ଆଉ ତା ସହିତ ଯୋଉ ବ୍ରିଜ ଭୁଶୁଡ଼ି ପଡିଛି, ତା ପାଇଁ ଆମେ କଲେକ୍ଟର ସାରଙ୍କ ପାଖକୁ ଆସିଥିଲୁ।
ଶିକ୍ଷାବର୍ଷ ଅଧା ସରିଲାଣି, କିନ୍ତୁ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ନିଜ ଜିଲ୍ଲା ନବରଙ୍ଗପୁରରେ ସରିପାରୁନି ସ୍କୁଲ ଡ୍ରେସ୍ ବଣ୍ଟନ କାମ। ଡ୍ରେସ୍ ପାଇବାରୁ ବଞ୍ଚିତ ଅଛନ୍ତି ପ୍ରାୟ 7000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଡ୍ରେସ୍ ସାଇଜ୍ ନେଇ ତାଳମେଳ ସଠିକ୍ ନଥିବାରୁ ଅସୁବିଧା ଦେଖାଦେଇଛି। ନବରଙ୍ଗପୁର ଜିଲ୍ଲାରେ 1423ଟି ସ୍କୁଲ ଡ୍ରେସ୍ ବଣ୍ଟନ ପାଇଁ ଅନୁବନ୍ଧିତ ହୋଇଛନ୍ତି।
ହଁ, ଆମକୁ ଡ୍ରେସ୍ ଦିଆହେଲା। ଆମ ଡ୍ରେସ୍ ଭଲ ଅଛି। ଆମ ଡ୍ରେସ୍ ଆଜିରୁ 3 ମାସ ଆଗରେ ଦିଆହେଲା। ସ୍କୁଲ ପ୍ୟାଣ୍ଟ ଜାମା ପିନ୍ଧି ଯାଉଛୁ, ଯେଉଁଟା ଦିଆହେଇଛି ସେଇଟା ପିନ୍ଧି ଯାଉଛୁ।
ମାଲକାନଗିରି ସ୍ୱାଭିମାନ ଅଞ୍ଚଳବାସୀଙ୍କ ବିଚିତ୍ର ନୀତି। ଗାଈ କ୍ଷୀର ପିଉନାହାନ୍ତି ସେମାନେ। ଗୁରୁପ୍ରିୟା ସେତୁର ପାଦ ଦେଶରେ ଚରୁଛନ୍ତି ଶହ ଶହ ଗାଈଗୋରୁ। ଖୁବ୍ ଭଲ ଭାବରେ ଏମାନଙ୍କର ଯତ୍ନ ମଧ୍ୟ ନିଆଯାଉଛି। ଗାଈ କ୍ଷୀର ସଂଗ୍ରହ କରି ବଜାରରେ ବିକ୍ରି ମଧ୍ୟ କରାଯାଉନି। ପୂର୍ବପୁରୁଷରୁ ଏହି ପ୍ରଥା ଚାଲି ଆସୁଛି। ଏମାନଙ୍କ ବିଶ୍ୱାସ, ଗାଈ କ୍ଷୀର ବାହାରିଲେ ବାଛୁରୀ ଦୁର୍ବଳ ହୋଇଯିବ। ତେବେ ଆଗକୁ ଗାଈର ବଂଶବୃଦ୍ଧି କଷ୍ଟକର ହେବ ବୋଲି ଏମାନେ ଚିନ୍ତା କରନ୍ତି।
ଆଜ୍ଞା, ଆମେ ପିଲାବେଳଠୁ ଆମ ବାପା ମା ପୋଷୁଛନ୍ତି, କ୍ଷୀର ଖାଉନାହାନ୍ତି, ଆମେ ବି ଖାଉନୁ। ଗାଈ ପକଉଛି ଯେ ସେ କ୍ଷୀର ଗାଈ ପିଲାମାନେ ଖାଉଛନ୍ତି, ବଳଦମାନେ ରଖୁଛୁ, ଆମେ ଚାଷ କରୁଛୁ ସେତିକି। ବାପା ମା ଯେଉଁଟା ଚଳାଉଥିଲେ ସେଇଟା ଆମେ ବି କରୁଛୁ। ଆଉ ନାଇଁ, ଗାଈର କ୍ଷୀର ପିଇଲେ କିଛି ହେବ ନାହିଁ, ଟିକେ ଦେହକୁ ବି ଟିକେ ଭଲ ଲାଗିବ ଯେ ଆମେ ପିଉନୁ। ବାପା ମା ତ କାଢ଼ୁନାହାନ୍ତି, ଆମେ ବି କାଢ଼ିବାର ଆମର ଅଭ୍ୟାସ ନାହିଁ, ଆଉ କାଢ଼ୁନୁ ଆଉ।
ସ୍ୱାଭିମାନ ଅଞ୍ଚଳରେ ଡିଜିଟାଲ ଇଣ୍ଡିଆର ବିକଳ ଚିତ୍ର। ପାହାଡ଼ ଉପରେ ଚାଲିଛି ପଞ୍ଚାୟତ କାର୍ଯ୍ୟାଳୟ। ନେଟୱାର୍କ ନଥିବାରୁ ପାହାଡ଼ ଉପରେ ଆସୁଥିବା ନେଟୱାର୍କ ସ୍ଥାନରୁ ପଞ୍ଚାୟତ ଅଫିସ ଚାଲିଛି। ଏ ଦୃଶ୍ୟ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ରାଲେଗଡ଼ା ପଞ୍ଚାୟତର ଅଧିକାଂଶ ସ୍ଥାନରେ ନାହିଁ ନେଟୱାର୍କ। ମୌଳିକ ସୁବିଧାରୁ ବଞ୍ଚିତ ଆଦିବାସୀ ବହୁଳ ଗ୍ରାମ କାଲିମେଳା ବ୍ଲକ କରଞ୍ଜିଗୁଡ଼ା ଗାଁ। ପ୍ରାଥମିକ ଶିକ୍ଷା, ବିଶୁଦ୍ଧ ପାନୀୟ ଜଳ ଏମାନଙ୍କ ପାଇଁ ସାତ ସପନ। ସ୍ୱାଧୀନତାର 7 ଦଶନ୍ଧି ପରେ ବି ମାଲକାନଗିରି ଜିଲ୍ଲାର ଅନେକ ଗାଁ ଏବେ ଅବହେଳିତ ଅବସ୍ଥାରେ।
ସ୍କୁଲଟି ନାହିଁ ଆଜ୍ଞା ଆମ ପାଖରେ। ଏଠି ସ୍କୁଲ ଯାଇଲେ ବି ଗୋଟେ ଦରକାର, ପାଠ ପଢ଼ିବା ପିଲାମାନେ ବହୁତ ହଇରାଣ ହେଉଛି। ହେଲେ ଗାଁରେ ସ୍କୁଲ ନାହିଁ, କାଲିମେଳା, ରାଜଗିରି, ତେଲରା ଏପଟେ ଯାଉଛି ଆଜ୍ଞା। ଗାଁରେ ଟିକେ ସ୍କୁଲ ଯାଇଲେ ବି ଟିକେ ଦରକାର, ଯେମିତି ହେଲେ ବି ଟିକେ ସ୍କୁଲ ଟିକେ କରାଯାଉ।
କେନ୍ଦୁଝର ତେଲକୋଇ କରଦାଙ୍ଗୀ ଗ୍ରାମ ଧୋବାମୁଣ୍ଡା ପୋଖରୀରେ ବୁଡ଼ି ଜଣେ ବୃଦ୍ଧଙ୍କ ମୃତ୍ୟୁ। ମୃତକ ହେଉଛନ୍ତି ଗାଁର ହରିହର ରଣସିଂ। ଗାଧୋଇବାକୁ ଯାଇ ବୃଦ୍ଧ ନିଖୋଜ ଥିଲେ। ସକାଳୁ ପରିବାର ଲୋକ ଖୋଜାଖୋଜି କରିବା ପରେ ମୃତଦେହ ମିଳିଥିଲା। ଲଇକେରା ଥାନା କୁଆରମଲ ଗ୍ରାମରେ ଲୁଟ୍। ମାମୁଁ ଭଣଜାର ଗୋଡ଼ହାତ ବାନ୍ଧି ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟ୍ ହୋଇଛି। ବିଳମ୍ବିତ ରାତିରେ ଚାରିଜଣ ମୁଖା ପିନ୍ଧି ଘରେ ପଶି ନିସ୍ତୁକ ମାଡ଼ ମାରିବା ସହିତ ଲୁଟ୍ପାଟ କରିଥିଲେ। ଏ ଘଟଣାରେ ପୋଲିସ ତଦନ୍ତ କରିବା ସହ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁରକୁ ନେଇ ଯାଞ୍ଚ କରୁଛି। ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟିର ନବନିଯୁକ୍ତ ସଭାପତି ରାଜୀବ ପଟ୍ଟନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କଂଗ୍ରେସ ନେତା ସୁରେଶ ରାଉତରାୟ ଯୋଗ ଦେଇଥିଲେ। ଜଟଣୀ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ନେଇ ଆଲୋଚନା ହୋଇଛି।
ରାଜୀବ ପଟ୍ଟନାୟକଙ୍କ ନେତୃତ୍ୱରେ ଖୋର୍ଦ୍ଧା ଜିଲ୍ଲାରୁ ଏଥର ପ୍ରତି ପଞ୍ଚାୟତରୁ ଯେମିତି ଜିତିବୁ, ମ୍ୟୁନିସିପାଲିଟିରେ ଜିତିବୁ, ଏମଏଲଏରେ ଜିତିବୁ, ଏମପିରେ ଜିତିବୁ, ଏଇଆ ପ୍ରତିଜ୍ଞା କରି ଆମେ ସବୁ କାର୍ଯ୍ୟରେ ଲାଗି ପଡ଼ିଛୁ। ଆଜି ଜଟଣୀ ନିର୍ବାଚନ ମଣ୍ଡଳୀରେ ସବୁ ଭାଇ ଭଉଣୀମାନେ ଆମେ ଏକାଠି ହେଇଛୁ। ଆମର ଡଲୁ ଯିଏ ଅଛନ୍ତି ଭାଇସ୍ ଚେୟାରମ୍ୟାନ୍ ଏ କମିଟିର, ସେ ତାଙ୍କ ନେତୃତ୍ୱରେ ସବୁ ଆରେଞ୍ଜମେଣ୍ଟ କରାହେଇଛି।
ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ଆଜି ଚତୁର୍ଥ ଦିନରେ ସିଂହବାହିନୀ ବେଶରେ ଦର୍ଶନ ଦେଉଛନ୍ତି। ସିଂହବାହିନୀ ବେଶରେ ଦର୍ଶନ କଲେ ମା ସତ୍ମାର୍ଗ ଦେଖାଇଥାନ୍ତି ବୋଲି ବିଶ୍ୱାସ ରହିଛି। ତେବେ ନାମ ସଂକୀର୍ତ୍ତନ ମଧ୍ୟରେ ଏକ ନିଆରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଗାଁ ଭିତରେ ଗଜରାଜ, ଆତଙ୍କିତ ଗ୍ରାମବାସୀ। ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ବିଜୁଳି ଖମନ ଗାଁରେ ଭୋର ସକାଳୁ ଏକ ଦନ୍ତା ହାତୀ ପଶି ଆସିଥିବା ଦେଖିବାକୁ ମିଳିଛି। ହଠାତ୍ ଗାଁ ଭିତରକୁ ଏକ ବିଶାଳକାୟ ଦନ୍ତା ପଶିଛି।
ରାସ୍ତା କାମ ପାଇଁ ବେଆଇନ ଭାବରେ ନଦୀ ପଠାରୁ ମାଟି ଖୋଳିବାକୁ ନେଇ ଉତ୍ତେଜନା। ଆନନ୍ଦପୁର ଟୋଲଙ୍କପଡ଼ା ଗାଁର ଏହି ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ ଅତିରିକ୍ତ ତହସିଲଦାର ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଛନ୍ତି।
ଆମର ବାପା ମା ମାନେ ଆମେ ଗୋଟେ ମଶାଣି ମଧ୍ୟରେ ଜମି ଅଛି ଖଣ୍ଡେ ଅଛି ପଡ଼ିଆ, ଆମେ ସେଇଠି ପୋତାପୋତି କରୁଛୁ। ତାକୁ ଆଜ୍ଞା ତାଡ଼ିକି କଣ୍ଟ୍ରାକ୍ଟ ନେଇଯାଉଛି। ଆମେ କହିବା ଦ୍ୱାରା କହୁଛି, ମୁଁ ମାଟି ଟଙ୍କା ଦେଇଛି, ମୁଁ କିଣିକି ଆଣୁଛି, ଆଉ ଏମାନେ ନେଇ କରି କରୁଛନ୍ତି ନା କିଏ କହିଛିନି ନା ପ୍ରଭାତ ସେ ଆଶା ଢିଙ୍କି ଭାଙ୍ଗିନି 10 ଜଣ ନାଁ ସେ କହୁଛି। ସେ ନେଇ ସରକାର ସ୍ତରରେ ଆମେ ଜଣାଇବା ପାଇଁ ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ। ଆପଣ ଆମ ଅଭିଯୋଗ ଶୁଣନ୍ତୁ।
ସରକାରୀ ଉଦାସୀନତାର ଶିକାର ପଥପ୍ରାନ୍ତ ସୁବିଧା କେନ୍ଦ୍ର। ଘଟଗାଁ ମା ତାରିଣୀ ମନ୍ଦିରକୁ ଆସୁଥିବା ଭକ୍ତଙ୍କ ପାଇଁ ପୂର୍ବ ସରକାର ତିଆରି କରିଥିଲେ ପଥପ୍ରାନ୍ତ ସୁବିଧା କେନ୍ଦ୍ର। ବର୍ତ୍ତମାନ ସରକାରଙ୍କ ଅବହେଳା କାରଣରୁ ଏବେ ତାଲା ଝୁଲୁଛି।
ନିଶ୍ଚିତ ଭାବେ ଯେଉଁ ପଥପ୍ରାନ୍ତ ସୁବିଧା କେନ୍ଦ୍ର ସରକାରଙ୍କ ତରଫରୁ ତିଆରି କରାଯାଇଥିଲା, ଆମେ ବହୁତ ଖୁସି ଥିଲୁ। ସ୍ଥାନୀୟ ଅଧିବାସୀ ବି କିଛି ଖୁସି ଥିଲେ, କାରଣ ସାଧାରଣତଃ ବେପାର ବାଣିଜ୍ୟରେ ସେମାନଙ୍କର କିଛି ଲାଭ ହୋଇଥାନ୍ତା ଏବଂ ବାହାରୁ ବିଭିନ୍ନ ଜାଗାରୁ ଟୁରିଷ୍ଟ ଆସନ୍ତି। ଟୁରିଷ୍ଟମାନେ ଏଠି ଆସିବା ଫଳରେ ଲୋକାଲ ଦ୍ରବ୍ୟ ବା ସାଧାରଣତଃ ଯେଉଁ ଜଙ୍ଗଲଜାତ ଦ୍ରବ୍ୟ ହେଉ, ଯେକୌଣସି ଦ୍ରବ୍ୟ ହେଉ, ଆରାମସେ ସେମାନେ ବିକ୍ରି କରିପାରିଥାନ୍ତେ। କିନ୍ତୁ କିଛି ଇଚ୍ଛାଶକ୍ତିର ଅଭାବ, ସରକାରଙ୍କର ଇଚ୍ଛାଶକ୍ତିର ଅଭାବ, ଯାହାଫଳରେ ଏକ ସଫଳ ରୂପାୟନ ନେବା ପୂର୍ବରୁ ଏହାକୁ ବନ୍ଦ କରିଦିଆଗଲା।
ଲଭ୍ ଜିହାଦ ଘଟଣାରେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଯାଜପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେଲେ ରାଷ୍ଟ୍ରୀୟ ବଜରଙ୍ଗ ଦଳ। ଗତ 14 ତାରିଖ ଦିନ ବିଞ୍ଝାରପୁର ନୂଆଗାଁ ଗ୍ରାମର ଝିଅକୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଜଣେ ଯୁବକ ଅପହରଣ କରିଥିବା ଅଭିଯୋଗ ହୋଇଛି। ଏବେ ଯାଏଁ ଝିଅକୁ ପୋଲିସ ଉଦ୍ଧାର କରିପାରିନାହିଁ।
ପୋଲିସ ଯେଉଁଭଳି ଭାବେ କଥାଟିକି ଗୁରୁତ୍ୱ ଦେଇ ଆଗକୁ ନେବା କଥା ଅଳକୁଣ୍ଡ ଥାନା ତରଫରୁ, ତାହା ଆମେ ଅନୁଭବ କଲୁ ନାହିଁ। ସେ ଝିଅର ବାପ ଏବଂ ତାଙ୍କ ଗାଁ ଲୋକମାନେ ଆମ ସାଙ୍ଗେ ଯୋଗାଯୋଗ କରିବାରୁ ଆମେ ଆଜି ଉପ ଅଖଣ୍ଡ ଆରକ୍ଷୀ ଅଧୀକ୍ଷକ ଆମ SDPO ସାର୍ଙ୍କ କତିକି ଆସିଥିଲୁ ଏବଂ ଆଲୋଚନା କଲୁ। SDPO sir ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ ଯେ ଆଗାମୀ କିଛି ଦିନ ଭିତରେ ନିଶ୍ଚିତ ସେ ଝିଅକୁ ଉଦ୍ଧାର କରିବେ। ସେ ଆଶା ବିଶ୍ୱାସ ଆମର ଯାଜପୁର ଜିଲ୍ଲା ପୋଲିସ ଉପରେ ଅଛି। ଏହି ଆଶା ଅପେକ୍ଷା ରଖି ଜିଲ୍ଲା ପୋଲିସ ପ୍ରଶାସନ ପାଖରୁ ଆମେ ଅନୁରୋଧ ରଖିବୁ SP ମହୋଦୟଙ୍କୁ, ଯେମିତି ଝିଅଟିକୁ ଉଦ୍ଧାର କରିବା ପାଇଁ ଟିକେ ତାଙ୍କର ପୋଲିସ ତରଫରୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଉ।
ସରକାରୀ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ବିଜ୍ଞାନ ନାଟକ ପ୍ରତିଯୋଗିତା। ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାର 10ଟି ବ୍ଲକର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଆମର ଥିମ୍ ଥିଲା ଡିଜିଟାଲ ଇଣ୍ଡିଆ ଉପରେ। ଆମେ ସବୁ ମତଲବ ଟପିକ୍ସ ଦେଖିବା ପାଇଁ ଟ୍ରାଏ କରୁଛୁ ଯେ ଯାହା ବି ଆମେ ପାରିଛୁ ଯେତିକି। ଫାର୍ମିଂ ଉପରେ ଥିଲା ଆମର ଆଣ୍ଡ ହସ୍ତଶିଳ୍ପ କଳା, ହସ୍ପିଟାଲ, ସ୍କୁଲସ୍ ଆଣ୍ଡ ଏମିତି ବହୁତ ସାରା ଜିନିଷ ଯେଉଁଟାକି ମ୍ୟାନକାଇଣ୍ଡକୁ ହେଲ୍ପ କରିବ। ଥର୍ଡ଼ ପୋଜିସନ୍ ଆକ୍ୱାୟାର କରିଛୁ and very grateful for that.
ଅସହାୟ ମୃତ ବ୍ୟକ୍ତି ଶବ ସତ୍କାର କଲେ ହେଲ୍ପଫୋର ସ୍ୱେଚ୍ଛାସେବୀ ସଂଗଠନ। ଜଳେଶ୍ୱର ଝାରପିପଳ ଗ୍ରାମର ରବୀନ୍ଦ୍ର ଦଣ୍ଡପାଟ ବିଲରେ କାମ କରୁଥିବା ବେଳେ ସାପ କାମୁଡ଼ାରେ ପ୍ରାଣ ହରାଇଥିଲେ। ରବୀନ୍ଦ୍ରଙ୍କ ପୁଅ ଭିନ୍ନକ୍ଷମ ହୋଇଥିବାରୁ ବାପାଙ୍କ ମୃତଦେହ ସଂସ୍କାର କରିପାରିନଥିଲେ। ସହାୟତାର ହାତ ବଢ଼ାଇଥିଲା ସ୍ୱେଚ୍ଛାସେବୀ ସଂଗଠନ। ପଶୁବଳିକୁ ବିରୋଧ କରି ରକ୍ତ ବଦଳରେ ମା କାଳୀଙ୍କୁ ଲାଗିଲା ଖଇ ଏବଂ ଗୁଡ଼ରେ ପ୍ରସ୍ତୁତ ଜୁଗାର ଭୋଗ। ବରଗଡ଼ ପଦ୍ମପୁର ଉପଖଣ୍ଡ ସର୍ଗିବାହାଲ ଗାଁରେ ଜମୁଛି ଜୁଗାର ଯାତ୍ରା ମହୋତ୍ସବ। ଏହି ଅବସରରେ ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି।
ମା କାଳୀকে ପ୍ରାର୍ଥନା କରମି କି ସମସ୍ତଙ୍କର ସେ ଆଶୀର୍ବାଦ କରୁନ୍, ସମସ୍ତଙ୍କର ମଙ୍ଗଳ କାମନା କରିଛେ। ଆଉ ମେନଲି ଏଇଟା ହେଉଛି କି ଯେନ୍ ଜାଗାରେ ସବୁ ଜାଗାରେ ଯେନ୍ ବଲି ପ୍ରଥା ଅଛି, ଯେନ୍ ଜାଗାରେ ପଶୁ ବଲି ଦିଆଯାଏସି, ବଟ୍ ଏଇ ଜାଗାରେ ସେଟା ଭିନ୍ନ ଦେଖାଯାଇଛି। ଏଇ ଜାଗାରେ ଜୁଗାର ଯାତ୍ରା ହଉଛି। ଏ ଜାଗାରେ ଜୁଗାର ମାନେ ଆସିକିନା ପହଞ୍ଚିଛନ୍, ଯେନ୍ଟା ନିଶ୍ଚିତ ଭାବରେ ଗୋଟେ ଅନନ୍ୟ ପରମ୍ପରା ଏ। ଆଉ ମୋର୍ ମାନବାର ହିସାବରେ ଏଇଟା ଗୋଟେ ବହୁତ ସୁନ୍ଦର ପରମ୍ପରା ଏ। ଆଗକେ ବି ଏଇଟା ଆମର ପାଖେ ଆମର କୁଚିପାଲି ଅଛି, ସେନୁ ବି ଜୁଗାର ଯାତ୍ରା ହେସି।
କଟକ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଏକ ହୋଟେଲରେ ପୁଲିସର ଚଢ଼ାଉ। ବିଳମ୍ବିତ ରାତିରେ ଚଢ଼ାଉ କରି 10ରୁ ଅଧିକ ଲୋକଙ୍କୁ ଅଟକ ରଖି ପୁଲିସ ପଚରାଉଚରା କରୁଛି। ସମସ୍ତେ ପଶ୍ଚିମବଙ୍ଗର ହୋଇଥିବା ସୂଚନା ମିଳିଛି। ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ ଘାଣ୍ଟିବ ସିବିଆଇ। ରାଜ୍ୟର ବହୁ ଚର୍ଚ୍ଚିତ ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷା ମାମଲାର ତଦନ୍ତ କରିବ ସିବିଆଇ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ନିର୍ଦ୍ଦେଶ ଦେଇଛନ୍ତି। ବାଲିଯାତ୍ରା ପାଇଁ ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ କମିଟି ପକ୍ଷରୁ ପ୍ରସ୍ତୁତି। ଭୁବନେଶ୍ୱର କୁଆଖାଇ ପଠା ବାଲିଯାତ୍ରା ମହୋତ୍ସବ ପଡ଼ିଆରେ ଅସ୍ଥାୟୀ କାର୍ଯ୍ୟାଳୟର ଶୁଭାରମ୍ଭ କରିଛନ୍ତି ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ।
ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସହ 12 ଜଣଙ୍କୁ ପୋଲିସ ବାନ୍ଧିଛି। ହତ୍ୟା ପାଇଁ 50 ଲକ୍ଷର ମୂଲଚାଲ ହୋଇଥିଲା ଆଉ ସୁଟର ନେଇଥିଲେ 10 ଲକ୍ଷ ଟଙ୍କା ଅଗ୍ରିମ। ବ୍ୟକ୍ତିଗତ ଆର୍ଥିକ ରାଜନୈତିକ କାରଣ ପାଇଁ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିବା ପୋଲିସ କହିଛି। ଏଣିକି ଅନ୍ୟ ସହରକୁ ପୁରୀରୁ କରିପାରିବେ ଜଳଯାତ୍ରା। ସମୁଦ୍ର ପଥରେ ଯାଇପାରିବେ ପାରାଦୀପ, ବିଶାଖାପାଟଣା, ଦୀଘା, ଏମିତିକି ଆଣ୍ଡାମାନ ନିକୋବରକୁ ମଧ୍ୟ ପୁରୀରୁ ଜାହାଜରେ ଯାଇପାରିବେ। ବିଶ୍ୱାସ ହେଉନଥିଲେ ବି ଏହା ସତ। ପୁରୀରେ ପ୍ରତିଷ୍ଠା ହେବ ସମୁଦ୍ର ପର୍ଯ୍ୟଟନ ଟର୍ମିନାଲ। ଯାତ୍ରୀଙ୍କୁ ସୁଖଦ ଜଳଯାତ୍ରାର ଅନୁଭୂତି ଦେବ ସୌଖିନ କ୍ରୁଜ୍ ଜାହାଜ। ଶ୍ରୀକ୍ଷେତ୍ରରୁ ଆରମ୍ଭ ହେବ ବାହାର ରାଜ୍ୟକୁ ଜଳଯାତ୍ରା। ଶ୍ରୀଜଗନ୍ନାଥ ବିମାନ ବନ୍ଦର ନିକଟରେ ବିକଶିତ ହେବ ସମୁଦ୍ର ପର୍ଯ୍ୟଟନ। ପୁରୀର ବ୍ରହ୍ମଗିରିରୁ ସାତପଡ଼ା ମଧ୍ୟରେ ଏହି ଯାତ୍ରୀବାହୀ ଜାହାଜ ଚଳାଚଳ କେନ୍ଦ୍ର ପ୍ରତିଷ୍ଠା ହେବ। 1.5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚରେ ପ୍ରକଳ୍ପ ହେବ। ରାଜ୍ୟ ସରକାର ଏନେଇ ଚଳିତ ମାସ 27ରୁ 31 ତାରିଖ ମଧ୍ୟରେ ମୁମ୍ବାଇଠାରେ ଅନୁଷ୍ଠିତ ହେବାକୁ ଯାଉଥିବା ଇଣ୍ଡିଆନ୍ ମ୍ୟାରିଟାଇମ୍ ୱିକ୍ ଅବସରରେ ଏମ୍ଓୟୁ ସ୍ୱାକ୍ଷର କରିବେ। 2ରୁ 3 ବର୍ଷ ଭିତରେ ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରହିଛି। 3 କୋଟି ଟଙ୍କା ମୂଲ୍ୟର ଗଞ୍ଜେଇ ସହିତ ଜଣେ ଗିରଫ। ବିହାର ନିର୍ବାଚନକୁ ପ୍ରଭାବିତ କରିବା ଉଦ୍ଦେଶ୍ୟରେ ଭାରୀ ପରିମାଣର ଗଞ୍ଜେଇ ଓଡ଼ିଶାରୁ ସିମଡେଗା ମାର୍ଗରେ ବିହାରକୁ ଚାଲାଣ ହେଉଥିଲା। ଏନ୍ସିବି ଏବଂ ସିମଡେଗା ପୋଲିସ ସମ୍ମିଳିତ ଭାବରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 3 କୋଟି ଟଙ୍କା ମୂଲ୍ୟର 4.5 କ୍ୱିଣ୍ଟାଲ ଗଞ୍ଜେଇ ସହ ଚାଲାଣକାରୀକୁ ଗିରଫ କରିଛି। ଏନ୍ସିବିର ବିହାର ଝାଡ଼ଖଣ୍ଡ ଜୋନାଲ ଡାଇରେକ୍ଟର ଅଭିଷେକ ଆନନ୍ଦ ଏବଂ ସିମଡେଗାର ଏସ୍ପି ଏମ୍ ଆର୍ସି ଯୁଗ୍ମ ଭାବରେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ଓଡ଼ିଶାରୁ ସିମଡେଗା ମାର୍ଗରେ ଭାରୀ ପରିମାଣର ଗଞ୍ଜା ବିହାରକୁ ଯାଉଥିବା ସୂଚନା ମିଳିଥିଲା। ସେହି ସୂଚନା ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏନ୍ସିବି ଏବଂ ସିମଡେଗା ପୋଲିସ ମିଳିତ ଭାବରେ କୋଲେବିରା ଥାନା ଅଞ୍ଚଳର ଛଗରବନ୍ଧା ନିକଟରେ ଏନ୍ଏଚ୍ 143ରେ ଗୋଟିଏ ହରିୟାଣା ନମ୍ବର ଟ୍ରକ୍କୁ ଅଟକାଇଥିଲେ।